ଗର୍ଜନ କରି ମାଡ଼ି ଆସୁଛି ପ୍ରଳୟଙ୍କାରୀ ବର୍ଷା। ବର୍ଷା ସାଙ୍ଗକୁ ପବନରେ ଥରିବ ପୁରା ଓଡ଼ିଶା। ସାରା ରାଜ୍ୟକୁ ସତର୍କ ରହିବାକୁ ଆଇଏମଡି ଜାରି କଲା ହାଇ ଆଲର୍ଟ। ବିପଦ ପାଇଁ ସତର୍କ ହେଲେଣି ରାଜ୍ୟ ସରକାର। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ସଜବାଜ ହେବାକୁ ଦେଲେଣି ନିର୍ଦ୍ଦେଶ। ଜରୁରୀକାଳୀନ ପରିସ୍ଥିତି ପାଇଁ ରେଡି ହେଲାଣି ସାମଗ୍ରୀ। ଓଡ଼ିଶା ଉପରକୁ ମାଡ଼ି ଆସୁଛି ପ୍ରଳୟଙ୍କାରୀ ବର୍ଷା। କଳାହାଣ୍ଡିଆ ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି କରିବେ ତାଣ୍ଡବ। ଆଉ ପ୍ରକୃତିର ଭୟଙ୍କର ରୂପ ଦେଖି ସମସ୍ତେ ହେବେ ଛାନିଆ। ସାରା ରାଜ୍ୟରେ ଲାଗି ରହିବ ବର୍ଷା। ବାୟୁମଣ୍ଡଳରେ ଲୋ ପ୍ରେସର ପ୍ରଭାବରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଉତ୍ତର ଓଡ଼ିଶା ଏବଂ ବଙ୍ଗୀୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ କଲେ ଆକଳନ। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଲାଗି ରହିବ ବର୍ଷା। ତେବେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖାଦେଇଛି। କେତେକ ସ୍ଥାନରେ ମୂଷଳ ଧାରାରେ ବର୍ଷା ହୋଇଥିବା ବେଳେ ଆଉ କେତେକ ଅଞ୍ଚଳରେ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ଉପର ମୁଣ୍ଡରେ ବର୍ଷା ହେବା କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ପାଣିପାଗ ବିଭାଗ ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ସେହିପରି 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ପବନର ସମ୍ଭାବନା ରହିଛି। ବର୍ଷା ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ସହ ଜରୁରୀ ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଉଛି। ଉଦ୍ଧାରକାରୀ ଦଳକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଚାଷୀ ସମାଜ ଭୟଭୀତ। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ସତର୍କ କରାଯାଇଛି। ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବା ସହ ଗଛ ତଳେ ଆଶ୍ରୟ ନ ନେବାକୁ ସତର୍କ ସୂଚନା ଜାରି କରାଯାଇଛି। ଆପଣଙ୍କର ଟିକିଏ ଅସାବଧାନତା ଆପଣଙ୍କ ପାଇଁ ବିପଦ ହୋଇପାରେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।